ପ୍ରସଙ୍ଗ ହେଉଛି ବଢୁଛି ଉହାନ୍ ସସପେନ୍ସ, କାରଣ କରୋନା ଭାଇରସ ଚୀନରୁ ସାରା ବିଶ୍ୱକୁ ବ୍ୟାପିଲା ତାହା ସମସ୍ତେ ଜାଣନ୍ତି, କିନ୍ତୁ ଏହି ଭାଇରସର ଉତ୍ପତ୍ତି କେଉଁଠୁ ତାହାର ଉତ୍ତର ଆଜି ଯାଏଁ ମିଳିନି। 17 ମାସ ହେଲା ସଂଘର୍ଷ ଚାଲିଛି, କିନ୍ତୁ ଉତ୍ତର ଏପର୍ଯ୍ୟନ୍ତ କାହା ପାଖରେ ନାହିଁ। ବାଦୁଡ଼ି ବଜ୍ରକାପ୍ତା ଦେହରୁ ନା ଉହାନରେ ଥିବା ଲ୍ୟାବ୍ରେ ତିଆରି କରାଯାଇଛି, ଏହାର ଉତ୍ତର ଖୋଜିବା ପାଇଁ ବିଶେଷଜ୍ଞ ଏବେ ଦିନରାତି ଏକ କରିଛନ୍ତି। ଉହାନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ବର୍ଷ ବର୍ଷ ଧରି ବାଦୁଡ଼ିରେ କରୋନା ସଂକ୍ରମଣ ନେଇ ଗବେଷଣା ଚଲାଇଛି ଚୀନ। ଏହି ଲାବୋରେଟୋରୀ ପାଖରୁ କେଇ କିଲୋମିଟର ଦୂରରେ ହିଁ ରହିଛି ମାଂସ ମାର୍କେଟ ଉହାନର, ଯେଉଁଠାରୁ କରୋନା ଭାଇରସ ବ୍ୟାପିଥିବା ଚୀନ କହିଛି। ତେଣୁ ଅଚାନକ ଭାଇରସ କେଉଁଠୁ ପଳାଇ ଆସିନି, ଏହାକୁ ଉହାନ ଲ୍ୟାବ୍ରୁ ଲିକ୍ କରାଯାଇଛି କି? ଭାଇରସ ଆରମ୍ଭରୁ ଆମେରିକାର ତତ୍କାଳୀନ ରାଷ୍ଟ୍ରପତି Donald Trump lab leak theory ଉପରେ ବାରମ୍ବାର ଜୋର ଦେଇ ଆସୁଥିଲେ। କେହି କେହି କରୋନା ଭାଇରସକୁ ବାୟୋଲୋଜିକାଲ ୱେପନ୍ ଅର୍ଥାତ୍ ଜୈବାସ୍ତ୍ର ଭାବରେ ଉହାନ ଲ୍ୟାବ୍ରେ ଚୀନ ବିକଶିତ କରିଥିବା ମଧ୍ୟ ଦାବି କରିଥିଲେ। କିନ୍ତୁ WHO ଏହାକୁ ଅପ୍ରାସଙ୍ଗିକ, ଅଯୌକ୍ତିକ କହି ଏଡ଼ାଇ ଦେବାରୁ ଏହାପରେ ଚର୍ଚ୍ଚା ଥମି ଯାଇଥିଲା। ପରବର୍ତ୍ତୀ ସମୟରେ ବିଭିନ୍ନ ଦେଶ ସଂକ୍ରମଣର ମୁକାବିଲାକୁ ନେଇ ବ୍ୟସ୍ତ ରହିବା ପରେ ଏହି ଲିକ୍ ଥିଓରି ଥଣ୍ଡା ପଡ଼ିଗଲା। କିନ୍ତୁ ଏବେ ପୁଣି ଥରେ ଏହି ଉହାନ୍ ସସପେନ୍ସ ଉପରୁ ପରଦା ହଟାଇବା ଦିଗରେ ଏହି ଚର୍ଚ୍ଚା ଏବେ ପଦାକୁ ଆସିଛି, ଜୋରଦାର ହୋଇଛି। ଏ ସମ୍ପର୍କରେ ଆଲୋଚନା କରିବା ଡାକ୍ତର M V Narasimham, associate professor microbiologist, MKCG medical କଲେଜରୁ ଆମ ସହ ଯୋଡ଼ି ହୋଇଛନ୍ତି। ଆମ ସହ ଯୋଡ଼ି ହୋଇଛନ୍ତି ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଅଧିକ ଆଲୋଚନା କରିବା। ଡାକ୍ତର ଏମ୍ ଭି ନରସିଂହମ, ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବି। ଏ ପର୍ଯ୍ୟନ୍ତ ଯାହା ଆସୁଛି ପଦାକୁ ଯେ ବାଦୁଡ଼ି ବଜ୍ରକାପ୍ତା ଦେହରୁ କରୋନା ଭାଇରସ ଲଢୁଛେ, ସମସ୍ତେ ଟୀକା ନେଲେଣି, ତାହା ସତ ନା ଲ୍ୟାବ୍ ଲିକ୍ ଥିଓରି ହିଁ ସତ ହୋଇପାରେ?
ସମସ୍ତଙ୍କୁ ମୋର ନମସ୍କାର। ତ ମୁଁ ଯାହା ଏ ଭାଇରସ ଉପରେ ଆମେ ଯାହା ଫଲୋ ଅପ୍ କରୁଛୁ, ଯାହା ରିସର୍ଚ୍ଚ ଦେଖିଛୁ, ତାପରେ ସମସ୍ତେ ଜାଣିଛନ୍ତି ଯେ ଏ ଭାଇରସଟା ନ୍ୟାଚୁରାଲି କିମ୍ବା ଆସିଛି କିମ୍ବା ଆପଣଙ୍କର ଏ ଏକ୍ସପେରିମେଣ୍ଟାଲ ଆନିମଲ୍ସ ଲିକ୍ ହେଇଛି, ଏ ଉପରେ ବହୁତ ଚର୍ଚ୍ଚା ଚାଲିଛି। ତ ପ୍ରଥମେ ମୁଁ ଜଣାଇବା ପାଇଁ ଚାହୁଁଛି ଯେ ଏ ଯୋଉ ଭାଇରସ ବିଷୟରେ ଯାହା ବି ଘଟଣା ହେଇଛି, ସେ ଭାଇରସ ସପୋଜ ନ୍ୟାଚୁରାଲ ଆସିଛି, ତା ରିଜର୍ଭର କଣ? ତ ଚାଇନା କହୁଛି ଏଇଟା ପୁରା ଆପଣ ଫିଶ ମାର୍କେଟ ରୁ ସାଉଥ ଇଷ୍ଟ ଏସିଆ କଣ୍ଟ୍ରି ଯୋଉ ତାର ଉହାନ ମାର୍କେଟ, ଉହାନ ରୁ ଯୋଉ ପାଖରେ ଆମର ହୁନାନ ମାର୍କେଟ ଅଛି, ସେ ମାର୍କେଟ ରୁ ସେଟା ସ୍ପ୍ରେଡ ହେଇକି ଯାଇଛି। କିନ୍ତୁ ଆମେ ୱାର୍ଲଡ ପୁରା ସମସ୍ତେ ଆମେ ଜାଣିଛୁ ଏଇଟା ସତ ନୁହେଁ। କାରଣ ହଉଛି କେବେ ବି ଗୋଟେ ଆସିଛି ତାର ନ୍ୟାଚୁରାଲ ରିଜର୍ଭ ଫଣ୍ଡ, ଯେମିତି ଆପଣ ଦେଖନ୍ତୁ କରୋନା ଆଗରେ ଆସିଥିଲା, ମେର୍ସ ଆସିଥିଲା କି ଆପଣ ସାର୍ସ ଆସିଥିଲା, ସେ ସବୁ କଣ ଅଛି ତାର ଆପଣ ଜାଣିଛନ୍ତି। ମେର୍ସ ରେ ଆପଣ କ୍ୟାମେଲ ହଉଛି ଗୋଟେ ତାର ରିଜର୍ଭର, ତ ଆର ବି ରିଜର୍ଭ। କିନ୍ତୁ ଏଇଟା ଯୋଉ ରିଜର୍ଭର ମାନେ ବ୍ୟାଟ୍ସ କହୁଛନ୍ତି, ଆ ଉପରେ ଆମେ ସବୁ ଜାଣିଛୁ ଉହାନ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜିରେ ବ୍ୟାଟ୍ସ ଉପରେ ପ୍ରାୟ 10 ବର୍ଷ ହେଲା ଷ୍ଟଡି କରୁଥିଲେ। ଏ 10 ବର୍ଷ ଉପରେ ଷ୍ଟଡି ଭିତରେ ତାକୁ ଜେନେଟିକାଲି ଜେନୋମିକ ଇଞ୍ଜିନିୟରିଂ ସିକ୍ୱେନ୍ସ କରୁଥିଲେ। ଏ ସିକ୍ୱେନ୍ସିଂ ର କଣ ଗୋଟେ ଫଳ ଦ୍ଵାରା କଣ ଗୋଟେ ମିଷ୍ଟେକ୍ ଯାହା ବି ଭୁଲ ହେଇଛି, ଯାହା ଦ୍ଵାରା ଏ ଭାଇରସ ଏସ୍କେପ କରୁଛି। ତ ୱେଦର ଏଇଟା ଚାଇନା ଜାଣିକି ଏଇଟା ବାୟୋଲୋଜିକାଲ ୱେପନ କରି ଛାଡିଛି କିମ୍ବା ସେଟା ଇଏ ହେଇଛି, ଏଇଟା ଆମର ଏବେ ଗୁରୁତ୍ୱ ରହୁଛି। ତ ଆମର ଏଇ ଯୋଉ ଥିଓରି ସବୁ
ସାର୍ସ କୋଭ 2 ର ରୂପ ଦିଆଗଲା ଯେତେବେଳେ କି ଏହା ବିକଶିତ ହେଲା, କରୋନା ଭାଇରସ ଭାବରେ ପରିଚିତ ହେଲା। କିନ୍ତୁ କୌଣସି ଭାଇରସ ସାର୍ କୌଣସି ପ୍ରକାରର ତାକୁ ଗବେଷଣା କରିବା ଅତି ସହଜ, ତାର ମୂଳ ଉତ୍ପତ୍ତି ସ୍ଥଳ ଜଣାପଡ଼ିଲେ। ଏହାର ତ ମୂଳ ଉତ୍ପତ୍ତି ସ୍ଥଳ ହିଁ ଜଣାପଡ଼ିନି, ତାହେଲେ ଆଜି ପର୍ଯ୍ୟନ୍ତ କେଉଁ ଦିଗକୁ ନେଇ ବିଶେଷଜ୍ଞ ଆଗକୁ ବଢିଛନ୍ତି?
ଦେଖନ୍ତୁ, ଏବେ ଯାହା ବି ହେଇଛି ଆମର ସବୁ ତ ଜାଣିଛନ୍ତି WHO ଉପରେ ଡିପେଣ୍ଡ କରୁଛି। ତ WHO doctor Peter Van Amburgh ଯୋଉ ଅଛନ୍ତି, ଯେ ଆପଣ 12 ଦିନିଆ ଯାଇକରି ଚାଇନାରେ ଷ୍ଟଡି କଲେ, ସେ ତାର ଯେ ଲିକ୍ ଥିଓରି, ଲ୍ୟାବ ଲିକ୍ ଥିଓରିର ପୁରା ତାକୁ ନେଗେଟିଭ କଲେ। କିନ୍ତୁ ଆମେ ସମସ୍ତେ ଜାଣୁଛୁ WHO is biased when it comes to China. ତ ତାଙ୍କର ନିଜେ ଡାଇରେକ୍ଟର ଜେନେରାଲ ଡକ୍ଟର ଟେଡ୍ରୋସ ଯୋଉ ଅଛନ୍ତି, ସେ ବି ତା ଉପରେ ବେଶୀ। ତ ୟୁଏସ୍ ଆଣ୍ଡ WHO ପୁରା ଅଲ୍ଟରନେଟ ଯୋଉଟା ଆମର, ସେମାନେ ପୁରା କଣ୍ଟ୍ରୋଭର୍ସି ଥିଲେ। ତାପରେ ୟୁଏସ୍ ରେ ଯେହେତୁ ତାଙ୍କର ଇଲେକ୍ସନ ଥିଲା, ଡୋନାଲ୍ଡ ଟ୍ରମ୍ପ ସପୋର୍ଟର ଥିଲେ। ଡୋନାଲ୍ଡ ଟ୍ରମ୍ପ ପରେ ଏବେ ଜୋ ବିଡେନ ଆସିଲେ। ଜୋ ବିଡେନ ପ୍ରଥମେ ସେ ୟୁଏସ୍ ଟ୍ରମ୍ପର ଯୋଉ ଥିଓରିକୁ ନକାର ଦେଲେ, କିନ୍ତୁ ଏବେ ତାଙ୍କର ଯୋଉ ଫସି ଡକ୍ଟର ଯୋଉ ଅଛନ୍ତି, ମେଡିକାଲ ଆଡଭାଇସ ଟୁ ବିଡେନ, ସେ ଆଉଥରେ ଆ ଉପରେ ବହୁତ ଚର୍ଚ୍ଚା କଲେ। ଚର୍ଚ୍ଚାର ବି କାରଣ ଆପଣ ଜାଣିଛନ୍ତି, ୱାର୍ଲଡ ୱାଇଡ 168 ମିଲିୟନ ଲୋକ ଏଫେକ୍ଟ ହେଲେ, 3.5 ମିଲିୟନ ଲୋକ ମରିଗଲେଣି। ଏତେ ବଡ ଯୋଉ ହେଲାଣି, ଆ ଉପରେ ଆମେ ନିହାତି ଜାଣିବାକୁ ପଡେ। କାହିଁକି ଏବେ ସେକେଣ୍ଡ ୱେଭ ଭାବୁଛୁ, ଥର୍ଡ ୱେଭ ଭାବୁଛୁ, ତାର ଆଲଫା ଭେରିଏଣ୍ଟ, ଡେଲ୍ଟା ଭେରିଏଣ୍ଟ, ଏତେ ପ୍ରକାର ଯୋଉ
ଭେରିଏଣ୍ଟ ଆସିବ ତା ଉପରେ ମଧ୍ୟ କେହି ବି ସ୍ପଷ୍ଟ ନୁହନ୍ତି ଏବଂ ଏଇ ଟୀକା କେତେ କାମ କରିବ ତା ଉପରେ କେହି ମଧ୍ୟ ସ୍ପଷ୍ଟ ନୁହନ୍ତି। ସାର୍, ଟିକେ ଅଟକେଇବି ଆପଣଙ୍କୁ, ପ୍ରଫେସର କମଳାକାନ୍ତ ଦାସ ଯୋଡ଼ି ହେଉଛନ୍ତି। ପ୍ରଫେସର କମଳାକାନ୍ତ ଦାସ, ଆମେରିକା ମଧ୍ୟ ଦାୟୀ କି? ଆନ୍ଥୋନି ଫାଉସି ମଧ୍ୟ ଯେତେ ସବୁ କରୋନା ଭାଇରସର ଆକ୍ରାନ୍ତରେ ମରିଛନ୍ତି ସେମାନଙ୍କ ପାଇଁ ଆନ୍ଥୋନି ଫାଉସି ଦାୟୀ କି? ଚୀନ ଯାହା କରିଥିଲା ତାକୁ କିଏ ଘଣ୍ଟ ଘୋଡ଼େଇଥିଲା? କେବଳ WHO କୁ ଦିଆଯାଉଛି ଦୋଷ, ଏଠି ଆନ୍ଥୋନିଙ୍କର ରୋଲ ରହୁଛି କି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆମ ସହିତ କମଳାକାନ୍ତ ଦାସ ଯୋଡ଼ି ହେବେ, ପୁଣି ଥରେ ଏ ସମ୍ପର୍କରେ ଚର୍ଚ୍ଚା କରିବା।
ପୁଣି ଥରେ ଆସୁଛି ଡକ୍ଟର ନରସିଂହା ଆପଣଙ୍କ ପାଖକୁ ଯେ କୋଉଠି ନା କୋଉଠି ସେତେବେଳେ କିଛି ଅନୁକମ୍ପା, କିଛି ସହାନୁଭୂତି ଏବଂ ମାମଲାକୁ ବଢ଼ିବା ପାଇଁ ରୋକି ଦିଆଗଲା, ଯେଉଁଥିପାଇଁ କି WHO ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଚୀନ ସହିତ ଲିବରାଲ ପଲିସିରେ ଚାଲିଲେ। ସେଇଥିପାଇଁ ବୋଧହୁଏ WHO ଭଳି ସଂସ୍ଥା ଯେତେବେଳେ ପାଟି ଫିଟଉନି ତ ସାରା ବିଶ୍ୱରେ ଅନ୍ୟ ଦେଶକୁ ମାଡ଼ି ଚାଲିଲା, କିନ୍ତୁ କେହି ତାହାର କାରଣ ଜାଣିପାରିଲେନି।
ଶୁଣନ୍ତୁ, ଆମେ ଆ ବିଷୟରେ ଆମେ ପ୍ରଥମେ ଟିକେ ଜାଣିବା ଯେ ଆପଣ ଜାଣିଛନ୍ତି, ଗୋଟେ ବ୍ୟାଟ୍ ଓମେନ ହେଲେ ଚାଇନାର ଜଣେ ଅଛନ୍ତି ପ୍ରଫେସର ସି ଜେଙ୍ଗ। ତ ସେ ଯେ ଲେଡି ଯୋଉ ଅଛନ୍ତି, ସେ ମହିଳା ଜଣେ ବ୍ୟାଟ୍ସ ଉପରେ, କରୋନା ଭାଇରସ ଉପରେ ପ୍ରାୟ ଗୋଟେ 10 ବର୍ଷ ହେଲା ତାର ଅନୁସନ୍ଧାନ କରୁଥିଲେ, ରିସର୍ଚ୍ଚ କରୁଥିଲେ। ସେ ଗୋଟେ 8ଟା କରୋନା ଭାଇରସ ଅଲରେଡି କରୁଥିଲେ। ସେ ଉହାନ ଲ୍ୟାବ ସାଙ୍ଗରେ ଯୋଡି ହେଇଥିଲେ, ସେଇଠି ତାଙ୍କର କରୁଥିଲେ। ତେବେ ନେକ୍ସଟ କ୍ୱେଶ୍ଚନ, ସପୋଜ ଏଟା ଲିକ୍ ହେଇଛି ବୋଲି କହୁଛନ୍ତି, ସପୋଜ ଆ ଉପରେ ରିସର୍ଚ୍ଚ ନାହିଁ, କେମିତି ଲିକ୍ ହେଇଛି? ତା ଛଡା ଆମେ ସମସ୍ତଙ୍କ ଯୋଉ ଡାଉଟ ରହୁଛି କାହିଁକି ଏଟା ହେଇଛି, କାରଣ because ଆମର ଉହାନ ଇନଷ୍ଟିଚ୍ୟୁଟ ଅଫ ଭାଇରୋଲୋଜି ଆଉ ଯୋଉ ଉହାନ ୱେଟ୍ ମାର୍କେଟ ଅଛି, ବହୁତ ପାଖ ପାଖରେ ଅଛି। ତାପରେ ଚାଇନା ତ ଆମେ ସବୁ ଆଗଠୁ ଜାଣିଛୁ, ସେ ସବୁ ମିଛ ତତ୍ତ୍ୱ ଉପରେ ହିଁ ଚାଲିଛି ତାର। ତାପରେ ଏବେ ଏଇଟା ପ୍ରଥମେ କହିଲେ ବ୍ୟାଟ୍ସ, ତାପରେ ତାଙ୍କୁ କହିଲେ ପ୍ୟାଙ୍ଗୋଲିନ। ପ୍ୟାଙ୍ଗୋଲିନ ହଉଛି ଯୋଉ ଆମର ସ୍କେଲି ଆଣ୍ଟିଟର, ସେଇଟା ନହେଲେ ସ୍ନେକ୍ସ, ଏ ସବୁ ଯୋଉ ମିକ୍ସ। ତାପରେ ଆମେ ଜାଣିଛୁ ଯେ ଚାଇନାରେ ଯୋଉ ଏନିମଲ୍ସ ର ଯୋଉ ଏନିମଲ୍ସ କୁ ମାସ୍ କିଲିଂ।
ସାର୍, ଟିକେ ଅଟକେଇବି ପୁଣି ଥରେ ଆପଣଙ୍କୁ। ପ୍ରଫେସର କମଳାକାନ୍ତ ଦାସ ଆମ ସହ ଯୋଡ଼ି ହେଲେଣି। ପ୍ରଫେସର ଦାସ, ଯେମିତିକି ଆପଣଙ୍କୁ ପୂର୍ବରୁ ପଚାରୁଥିଲି ଯେ ଆନ୍ଥୋନି ଫାଉସି ଦାୟୀ କି? ଆମେରିକା ମଧ୍ୟ ଏ ଭିତରେ ହାତ ଅଛି କି? ଆମେରିକାର କୌଣସି ନା କୌଣସି ପଲିସି ଚୀନ ସହିତ ଏହାକୁ କୌଣସି ଜାଗାରେ ଘୋଡ଼ା ଯାଇଛି କି ଘଣ୍ଟ, ଯୋଉଥିପାଇଁ କି ଆନ୍ଥୋନି ଫାଉସିଙ୍କ ଭଳି ବ୍ୟକ୍ତିତ୍ୱ, ଯିଏକି ଭାଇରସ ଉପରେ ଅଧିକ ଗବେଷଣା, ଅଧିକ ତଥ୍ୟ ରଖନ୍ତି, ନଲେଜ ଅଛି, ତାଙ୍କ ଦ୍ୱାରା ଲ୍ୟାବ୍ ଲିକ୍ ଥିଓରିକୁ ସେତେବେଳେ ରୂପ ଦିଆଗଲାନି, ଏବେ ଚର୍ଚ୍ଚା ଜୋର ଧରିଲା?
ଆମେ ଯାହା ଭାବୁଛୁ, ଦେଖନ୍ତୁ, ଆନ୍ଥୋନି ଫାଉସିଙ୍କ ଉପରେ ଡାଉଟ ଅଛି। ତାପରେ କିଛି ଲୋକ ଆମର ବିଲ୍ ଗେଟ୍ସଙ୍କ ଉପରେ ମଧ୍ୟ ଡାଉଟ କଲେ। ଇଣ୍ଟରନ୍ୟାସନାଲି ସେ ଆଗରୁ କହୁଥିଲେ ଯେ ଏଭଳି ଭାଇରସ ଆସିବ ବୋଲି। ଯେମିତି ଆମେ ଟ୍ରେସ୍ କରିକି ଜାଣିପାରିନାହୁଁ ଯେ ଆମର ଯିଏ ସାଇଣ୍ଟିଷ୍ଟ ଅଛନ୍ତି ସେ ବେଶୀ କହିପାରିବେ, ତାର ଯୋଉ ମ୍ୟୁଟେସନ ଅଛି, ତାର ପାଥୋଜେନ ବୋଲି କୁହନ୍ତି, ତାର ଯୋଉ ଭେରାଇଟିଜ ଅଛି, ସେ ଭେରାଇଟି ଯୋଗୁ ତାର ଯୋଉ ଟ୍ରେସିଂଟା କିଭଳି ଭାବରେ ହେଇପାରିବ, ତାହା ବାଦୁଡି ମାନଙ୍କଠୁ ହେଇଛି, ବଜ୍ରକାପ୍ତାଙ୍କଠୁ ହେଇଛି ବା ଲ୍ୟାବରେ ତାକୁ ତିଆରି କଲା। ଆଚ୍ଛା, ସାର୍ସ ର ଯେଉଁ ଭେରାଇଟି ଅଛି ତା ଭିତରୁ ଗୋଟେ କୋଭିଡ ଭେରାଇଟି। ତେଣୁ ସାର୍ସ ର ଯୋଉ ଭେରାଇଟି ସେମାନେ ଆଗରୁ 2003, 4, 5 ସେ ସମୟରେ ଷ୍ଟଡି କରି ଆସୁଛନ୍ତି ବିଗତ 10 ବର୍ଷରୁ ଉର୍ଦ୍ଧ୍ୱ ଧରି। ତେଣୁ ସେଇ ପରିସ୍ଥିତିରେ ଏଠୁ ଲିକ୍ ହବାର ଯୋଉ ଡାଉଟଟା ଆମେରିକାନ ସରକାର କରୁଥିଲେ, କାହିଁକି ନା ଡୋନାଲ୍ଡ ଟ୍ରମ୍ପକୁ ତାଙ୍କର ଯିଏ ସବୁଠୁ ଟ୍ରଷ୍ଟେଡ ଇଣ୍ଟେଲିଜେନ୍ସ ସୋର୍ସ CIA, ସିଏ ତାଙ୍କୁ ବ୍ରିଫିଂ କରି କହିଥିଲେ ଯେ ଚାଇନା ଆକୁ ବାୟୋଲୋଜିକାଲ ୱେପନ ଭାବରେ ବ୍ୟବହାର କରିବାର ବହୁତ ପସିବିଲିଟି ଅଛି। ଆମ ପାଖରେ ଏତିକି ପ୍ରୁଫ ଅଛି, ଯାହାକି ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଭଳିଆ, ଯେ ଆମେ କହିଦେଇ ପାରିବା ଯେ ଚାଇନା ଆକୁ ନିଶ୍ଚିତ ଭାବରେ ୟୁଜ କରିଛି ଏବଂ ସେ ନିଜେ ଆର ମଧ୍ୟ ଭ୍ୟାକ୍ସିନ ବାହାର କରିବ, ଆଉ ଚାଇନା ଯେତେବେଳେ ନର୍ମାଲ ହେଇଯାଇଥିବ ସାରା ବିଶ୍ୱ ସେଥିରେ ଷ୍ଟ୍ରଗଲ କରୁଥିବ। ଏଇଭଳି ଭାବରେ ତାଙ୍କୁ ରିପୋର୍ଟ ଦିଆହେଇଥିଲା। ଆକୁ ଏ ରିପୋର୍ଟକୁ ସେମାନେ କେଉଁଠୁ ତାକୁ ଉଠେଇଲେ ନା ଚାଇନା ସେ କହିଲେ ଦିଟା ତିନିଟା କଥା ଆସିଲା। ପ୍ରଥମ କଥା ହଉଛି ଯେ ଭାଇରୋଲୋଜିର ଉହାନ ଲ୍ୟାବକୁ ସେଠାରେ ମଧ୍ୟ ମିଲିଟାରୀ ଲୋକଙ୍କର ଇନଭଲଭମେଣ୍ଟ ଅଛି ବୋଲି ପ୍ରଥମ କଥା କୁହାଗଲା, ଯେ ଏହାର କେବଳ ସିଭିଲିଆନ ଅବଜେକ୍ଟିଭସ ନାହିଁ, ଚାଇନାର ମିଲିଟାରୀ ଅବଜେକ୍ଟିଭ ଯୋଡା ହେଇକି ଅଛି। Point number 1। Point number 2 ହଉଛି ଯେ ଚାଇନା 2050 ସୁଦ୍ଧା ବିଶ୍ୱର ସର୍ବବୃହତ ସର୍ବଶକ୍ତିମାନ ରାଷ୍ଟ୍ର ହେବାକୁ ଚେଷ୍ଟା କରୁଛି ଏବଂ ଏଇ ବାୟୋଲୋଜିକାଲ ୱାରଫେୟାରକୁ ୟୁଜ କରିବା ତାଙ୍କର ଗୋଟେ ଷ୍ଟ୍ରାଟେଜିକାଲି ଅବଜେକ୍ଟିଭ ଅଛି। ତେଣୁ ଦିଟା ଜିନିଷ ଯେତେବେଳେ କନେକ୍ଟ କରାଗଲା, ସେତେବେଳେ ତା ଦେହରୁ ଇନଫର୍ମେସନ ଆସିଲା ଯେ ଚାଇନା ଆକୁ କରିଛି। 3 ନମ୍ବର ପଏଣ୍ଟ ହେଲା ଯେ ଯେତେବେଳେ WHO ଆକୁ ଘଣ୍ଟ ଘୋଡିବାକୁ ଚେଷ୍ଟା କଲା, ଇଣ୍ଡିପେଣ୍ଡେଣ୍ଟ ଷ୍ଟଡି କରିବାକୁ ଆମେରିକା ଯେତେବେଳେ ବର୍ତ୍ତମାନ କହୁଛି ଆମେ ତାକୁ ଇଣ୍ଡିପେଣ୍ଡେଣ୍ଟ ଭେରିଫିକେସନ କରିବୁ, ଆମେ ଆମର ସୋର୍ସ ଲଗେଇକିରି, ଚାଇନାର ମୁଖପାତ୍ର ଗ୍ଲୋବାଲ ଟାଇମ୍ସର ଏଡିଟର କହୁଛନ୍ତି ଆମେ ନ୍ୟୁକ୍ଲିୟର ଷ୍ଟକ୍ ପାଇଲ୍ସ ବଢାଅ, କାରଣ ଆମେରିକା ଆଉ ଚାଇନା ଭିତରେ ନ୍ୟୁକ୍ଲିୟର ଯୁଦ୍ଧ ହେଇପାରେ। ତେଣୁ ଇଏ ସବୁ ଜିନିଷ ଆମେ କନେକ୍ଟ କଲେ ଜଣା ପଡେ ଯେ ଚାଇନା ପାଖରେ କିଛି ନିଶ୍ଚିତ ଭାବରେ ଗୂଢ ତଥ୍ୟ ଛୁପିକିରି ଅଛି, ଯାହାକୁ ସେ ବାହାରକୁ ବିଶ୍ୱକୁ ଜଣେଇ ଦେବାକୁ ଚାହୁଁନାହାନ୍ତି। ଏବେ
ଆରମ୍ଭରୁ ସାର୍ ସାମ୍ବାଦିକମାନଙ୍କୁ ମଧ୍ୟ, ଯୋଉମାନେ ସ୍ୱାଧୀନତା ଭାବରେ କାମ କରନ୍ତି ଚୀନରେ, ସେମାନଙ୍କୁ ଚାପି ଦିଆଗଲା, ପୋଲିସ ହେଫାଜତ ରଖାଗଲା, ପାର୍ଟିକୁ ବନ୍ଦ କରି ଦିଆଗଲା, କୌଣସି ପ୍ରକାର ତଥ୍ୟ ତ କୌଣସି ପ୍ରକାରର ସାଇଟ୍ରେ ଉପଲବ୍ଧ ହିଁ ହେଲାନି। ଏବେ ଧୀରେ ଧୀରେ, ଆଚ୍ଛା ପ୍ରଫେସର ଦାସ, ଯେ ଏବେ ଆନ୍ଥୋନି ଫାଉସି କର୍ମଚାରୀଙ୍କର ତାଲିକା ମାଗିଲେ ଉହାନ ଲ୍ୟାବ୍ର, ସେତେବେଳେ କ'ଣ ହେଉଥିଲା? ଟ୍ରମ୍ପ ସେତେବେଳେ ବୋଧହୁଏ ଏ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିବାକୁ ଚାହୁଁଥିଲେ, କିନ୍ତୁ WHO ଥିଲା ମଝିରେ ଢାଲ ହେଇ।
ଭାବରେ ଥିଲା। ଆଉ ମତେ ଲାଗୁଛି, ଦେଖନ୍ତୁ, ବାଇଡେନ ସରକାରର ପ୍ରଥମ 100 ଦିନ ଭିତରେ ଉହାନ୍ ଭାଇରସର ଅରିଜିନ ଉପରେ ଆମେ ଫୋକସ ଦେଖିଲୁ ନାହିଁ। ସେ ପ୍ରଥମ ଫୋକସ କଲେ ଭ୍ୟାକ୍ସିନେସନ ଉପରେ, ତାଙ୍କ ଦେଶ ଭ୍ୟାକ୍ସିନ ହେଇକି କେମିତି ନର୍ମାଲ ହବ। ଦ୍ୱିତୀୟ ଫୋକସ କଲେ କ୍ଲାଇମେଟ ଚେଞ୍ଜ ଉପରେ। ତୃତୀୟ ଫୋକସ କଲେ କେମିତି ରେଷ୍ଟୋର ହବ ତାଙ୍କର MSME, middle କ୍ଲାସକୁ କେମିତି ଜବ ରହିବ, ତାଙ୍କର ଚାକିରି କେମିତି ଆସିବ, ତା ଉପରେ ନଜର କଲେ। ଯଦିଓ ତାଙ୍କ ପାଖରେ ଟେଲିଂ ଏଭିଡେନ୍ସ, ତା ଶବ୍ଦର ଅର୍ଥ ହଉଛି ତାଙ୍କ ପାଖରେ ଉପରେ ଉଠୁ ଆସୁଥିବା ପ୍ରମାଣ ତାଙ୍କ ପାଖରେ ଥିଲା, ଯାହାକୁ Minister of Defence, CIA, Central Intelligence Agency, ଯାହାକୁ କି ଟ୍ରମ୍ପଙ୍କ ପ୍ରେସିଡେଣ୍ଟଙ୍କ ଟେବୁଲ ପାଖରେ ରଖିଥିଲେ, ତାହା ମଧ୍ୟ ବାଇଡେନଙ୍କୁ ହସ୍ତାନ୍ତର କରାଯାଇଥିବ, ବାୟ ପ୍ରୋଟୋକଲ କରାଯାଏ। ବାଇଡେନଙ୍କୁ ଅଜଣା ନାହିଁ ଯେ ଆମେରିକାର ସରକାରୀ ଗୋଇନ୍ଦା ସଂସ୍ଥା କଣ ଡିଟେଲ ଉହାନ୍ ଲ୍ୟାବ ବିଷୟରେ ପାଇଛନ୍ତି।
ସାର୍, ଟିକେ ଅଟକେଇବି ଆପଣଙ୍କୁ, ଡାକ୍ତର ଏମ ଭି ନରସିଂହମ, ଯେ ଏବେ ସମସ୍ତେ ଟୀକା ଗ୍ରହଣ କରିସାରୁଛନ୍ତି ଏବଂ ଦୁଇଟି ଡୋଜ୍ କମ୍ପ୍ଲିଟ୍ ମଧ୍ୟ ହେଉଛି କିଛି ଜଣଙ୍କର, ସେମାନେ ମଧ୍ୟ କରୋନା ସଂକ୍ରମିତ ପୁଣି ଥରେ ହେଉଛନ୍ତି। ପୁଣି ଥରେ ତୃତୀୟ ଲହର ଆସିବ, 32 ପ୍ରକାରର ମ୍ୟୁଟେସନ ଜଣକ ଶରୀରରେ ହେଇପାରୁଛି ଭାଇରସର, ଅର୍ଥାତ୍ ଇଏର ଆର ଅନ୍ତ କେଉଁଠି ହେବ? କ'ଣ ଅଛି ଥିଓରି? ଏହି ଲ୍ୟାବ୍ ଲିକ୍ ଥିଓରି ହିଁ ସବୁ ସତ, ବାକି ସବୁ ମିଛ କି?
ସତ କଥା, ଆପଣ ଯାହା କହିଲେ, ଯାହା ମ୍ୟୁଟେସନ ହଉଛି, ଯାହା ଦ୍ୱାରା ସ୍ପ୍ରେଡ ହଉଛି, ଯେମିତି ଆପଣ ଫାର୍ଷ୍ଟ ୱେଭ୍ ଅପେକ୍ଷା ସେକେଣ୍ଡ ୱେଭ୍ ରେ ବେଶୀ ଥିଲା। ଡେଲ୍ଟା ଭେରିଏଣ୍ଟ ଅଛି, 50% more transmissibility, more infectivity ଥିଲା। ତ ଥର୍ଡ ୱେଭ୍ ଆମର ଯାହା ସସ୍ପେକ୍ଟ ହଉଛି, ପିଲାମାନେ ହେବାର ସମ୍ଭାବନା ଅଛି। ଏସବୁ ଦେଖୁଥିଲେ ଏଇଟା କେବେ ଏଣ୍ଡ ହବ ତ କହିବା ବହୁତ ହି କଷ୍ଟ। କିନ୍ତୁ ଯେମିତି କହୁଛନ୍ତି, trace the origin, trace the ending, ତ ସେଇ ପାଇଁ ଆମେ ନିହାତି ଏବେ ଯୋଉ ଇସ୍ୟୁ ଆସିଛି, ତ ସେଇ ଆମେ ଅରିଜିନ କୁ ଟ୍ରେସ୍ କରିକି ସେ ଯୁଆଡରୁ ବାହାରିଛି ଦେଖିଲେ, ସେଇଠୁ ଆମେ ଲିଙ୍କ କରିକି ଆମେ ଯାଇପାରି କେତେ ପର୍ଯ୍ୟନ୍ତ ଏଣ୍ଡ କରିବୁ। ତ ଯେମିତି ଆପଣ ଘରେ ପାଣି ଲିକ୍ ହଉଛି, ଆପଣ ଯେତେ ବି କରନ୍ତୁ, ଯୋଉଟା ଆପଣଙ୍କର ପାଇପ୍ ଯୋଉ ଷ୍ଟାର୍ଟ ଲିକ୍ ହଉଛି, ସେଇଟାକୁ ଆପଣ ବନ୍ଦ ନ କଲେ କିଛି ବନ୍ଦ ହେଇପାରିବ। ତ ସେଇ ଅନୁସାରେ ଆମେ ଅରିଜିନ ଉପରେ ଆମେ ଷ୍ଟ୍ରେସ୍ ଦେଇକିରି ସେ ତା ବିଷୟରେ ପୁରା ଇଣ୍ଡିପେଣ୍ଡେଣ୍ଟ ଜାଣିଲା ପରେ ତା ସାଙ୍ଗେ ଆମେ କୋଲାବରେଟିଭ ଷ୍ଟଡିଜ, ଆମେ କହୁନୁ ଯେ ଚାଇନା ଭୁଲ କରିଛି କଣ, ତା ତତ୍ତ୍ୱ ଉପରେ ଆମେ ଡିସ୍କସନ, ଆମର ଡିସ୍କସନ ହଉଛି ଏଇଟା କେମିତି ବାହାରିଛି, କଣ ବାହାରିଛି, ଯାହା ଦ୍ୱାରା ଆକୁ ଆମେ ସମାପ୍ତ କରିପାରିବୁ। ଏଇଟା ହଉଛି ଆମର ମୋଷ୍ଟ
ସାର୍, ଏବେ ପହଞ୍ଚିବା ହିଁ ଚ୍ୟାଲେଞ୍ଜ, ମୂଳ କେଉଁଠି ପହଞ୍ଚିବା ହିଁ ଚ୍ୟାଲେଞ୍ଜ ଏବେ। ସାର୍, ଚାଇନାରେ ସବୁ ସ୍ୱାଭାବିକ, ବାକି ସବୁଠି ଅସ୍ୱାଭାବିକ। 17 ମାସ ବିତିଗଲା, କିନ୍ତୁ ଉତ୍ତର ନାହିଁ ଯେ କେଉଁଠୁ ଆସିଲା ଭାଇରସ।
ତାପରେ ଆମର CDC ର ଏକ୍ସ ଚିଫ ଯିଏ ଅଛନ୍ତି ଡକ୍ଟର ରବର୍ଟ, କି ଇଣ୍ଡିଆର ଆମର ଦିଟା ସାଇଣ୍ଟିଷ୍ଟ, ଦିଟା ଡକ୍ଟର ରାହୁଲ ଆଉ ଡକ୍ଟର ମନୀଷା, ସେମାନେ ବି ଦିଟା କାମ କରିଛନ୍ତି। ଏମାନେ ସବୁ ଯୋଉ ଇଣ୍ଡିପେଣ୍ଡେଣ୍ଟ ସବୁ କଣ୍ଟ୍ରି, ସେ କାନାଡା, ଫ୍ରାନ୍ସ, ଅଷ୍ଟ୍ରେଲିଆ, ସମସ୍ତେ ଯେତେ ଯେ ଇଣ୍ଡିପେଣ୍ଡେଣ୍ଟ ସମସ୍ତେ ତାକୁ ଷ୍ଟଡି କରି ଜାଣିଛନ୍ତି ଯେ ସେମାନଙ୍କ ସମସ୍ତଙ୍କର ଗୋଟେ କନସେପ୍ଟ ହଉଛି ଯେ ଉହାନ୍ ଭାଇରସ ଇନଷ୍ଟିଚ୍ୟୁଟରେ ଜେନୋମିକ ସିକ୍ୱେନ୍ସିଂ ଚାଲିଥିଲା। ସେମାନେ ମୋଷ୍ଟ ଲାଇକଲି ଗୋଟେ ଜେନୋମିକ ସିକ୍ୱେନ୍ସ କରିକି କରିବା ପାଇଁ ଚାହୁଁଥିଲେ, ଯୋଉଟା ଫେଲ ହେଇକି ସେ ପ୍ରୋଜେକ୍ଟ। ଏଇଟା ହଉଛି ମୋଷ୍ଟଲି ଲାଇକଲି ଥିଓରି, କିନ୍ତୁ ଆକୁ ଏଷ୍ଟାବ୍ଲିଶ କରିବା ପାଇଁ ନିହାତି ଆମକୁ ଚାଇନା ଉପରେ ପ୍ରେସର ପକେଇକି ସମସ୍ତେ କଣ୍ଟ୍ରିଜ
ଠିକ ଅଛି ସାର୍, ଟିକେ ଅଟକେଇବି ଆପଣଙ୍କୁ। ପ୍ରଫେସର ଦାସ, ଯେଉଁ ଦିଗରେ ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏ ଚର୍ଚ୍ଚା ଆଗକୁ ବଢୁଛି, ତା ଦ୍ୱାରା ଏହା ସ୍ପଷ୍ଟ ହେବ ଯେ ଉତ୍ପତ୍ତି ସ୍ଥଳ କେଉଁଠି? ସେ ଦିଗରେ ଠିକ ଲାଗୁଛି କି ଯାଉଛି କି ରାସ୍ତା ଏବେ?
ଦେଖନ୍ତୁ, ଇଏ ପୁଣି ଆର କଥା ଅଛି, ଆର ହାଇପୋଥେସିସ୍ ଅଛି ଯେ ଏଇଭଳି ଜିନିଷ ହଉଛି, ତାକୁ ପୁଣି ତାର ରିସର୍ଚ୍ଚ ଚାଲିଛି, ତାକୁ ଟ୍ରେସିଂ କରିବା ଏତେ ସହଜ ନୁହଁ। ଆମର ସାଇଣ୍ଟିଷ୍ଟ ବନ୍ଧୁ ଯେ ପାନେଲିଷ୍ଟ ଅଛନ୍ତି କଣ କହୁଛନ୍ତି ମୁଁ ଶୁଣିପାରିନି, କିନ୍ତୁ ଆମର ଯାହା ରିସର୍ଚ୍ଚ ଆମେ ପଢୁଛୁ ସେଥିରେ ହଉଛି ଯେ ଏଡ୍ସ କୁ ଟ୍ରେସିଂ କରିବା ପାଇଁ ବହୁତ ସମୟ ଲାଗି ଯାଇଥିଲା, ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ, କିଛି ଲୋକ କହୁଛନ୍ତି 20 ବର୍ଷ ଲାଗି ଯାଇଥିଲା। ତ ଇନିସିଆଲି HIV AIDS ଯେତେବେଳେ ହେଇଥିଲା, ତାପରେ ତାର ଅରିଜିନ କୋଉଠୁ, କୋଉ ଜାଗାରୁ, କୋଉ ପ୍ରାଣୀଙ୍କ ପାଖରୁ ହେଲା, ଏତେ ସହଜ ହୁଏନି। ଏକ ଦ୍ୱିତୀୟ କଥା ହଉଛି, ବର୍ତ୍ତମାନ ଯଦି ସୋଫିଷ୍ଟିକେଟେଡ ଲ୍ୟାବରେ ଆଉ ମାନେ ଆର୍ଟିଫିସିଆଲି ଭାଇରସ ତିଆରି କରି ତାକୁ ତାର ଯୋଉ କେମିତି ତାର ନେଚର ପ୍ରକୃତି କେମିତି ରହିବ, କେମିତି ସେ ହ୍ୟୁମାନ ବଡିରେ ଯେତେବେଳେ ଆନିମାଲ ବଡିରୁ ହ୍ୟୁମାନ ବଡିକୁ ଟ୍ରାନ୍ସମିଟ କରିବ, ତାର ଯୋଉ ଚେଞ୍ଜେସ୍ ରହିବ, ପ୍ରକୃତି ରହିବ, ତାପରେ ତାକୁ ଅଲଗା ଜାଗାରେ କେମିତି କଣ କରାଯାଇଛି, ତେଣୁ ଇଏ
ଠିକ ଅଛି ପ୍ରଫେସର ଦାସ, ଏବେ ଆନ୍ଥୋନି ଫାଉସି ଯେତେ ଆଗକୁ ବଢିବେ, ଏବେ କର୍ମଚାରୀଙ୍କ ତାଲିକା ମାଗିବେ, ଏବେ ଏଣ୍ଟ୍ରି ମିଳିପାରିବ କି, ଭିତରକୁ ଯାଇ ସେଇ ଉତ୍ପତ୍ତି ସ୍ଥଳକୁ ଷ୍ଟଡି କରିବାକୁ ପଡିବ କି, ଲ୍ୟାବ୍ ଭିତରକୁ ପ୍ରବେଶ ପାଇଁ ଅନୁମତି ଯଦି ମିଳିବ ବୋଧହୁଏ କିଛି ହେଇପାରିବ। ଆମେରିକା ଯଦି ଏ ଦିଗରେ ଆଗକୁ ବଢୁଛି, ତାହେଲେ ଆମେରିକା ପକ୍ଷରେ ସମ୍ଭବ କି ଏହା ଚୀନ ଭିତରେ ପଶିବାର?
ଆମ ପକ୍ଷରେ ସମ୍ଭବ ନିଶ୍ଚିତ ଭାବରେ ଯେ, କିନ୍ତୁ ଯେଉଁଭଳି ଭାବରେ ସମ୍ମୁଖୀନ ହେବାକୁ ରେଡି ହେଲାଣି, ଉହାନ୍ ଲ୍ୟାବକୁ କୌଣସି ସାଇଣ୍ଟିଷ୍ଟ ବା ଇଣ୍ଟେଲିଜେନ୍ସ ଅଫିସିଆଲ ଯାଇପାରିବେ ନାହିଁ। ଏ କଥା ଆପଣ ଲେଖିକି ରଖନ୍ତୁ, ସେମାନେ ଆଲାଉ କରିବେ ନାହିଁ, କାରଣ ଏହା ତାଙ୍କର ଜାତୀୟତା, ତାଙ୍କର ସ୍ୱୟଂ ପ୍ରଭୁତା ସେମାନେ ବର୍ତ୍ତମାନ ଯାହା କରିଛନ୍ତି ତା ଜାଣିପାରୁ ଏବଂ ଚାଇନା ଜଣେଇ ମଧ୍ୟ ଦବ ନାହିଁ।
ଓକେ ସାର୍, ଟିକେ ଅଟକେଇବି ଡାକ୍ତର ଏମ ଭି ନରସିଂହମ, ଯେ ବର୍ତ୍ତମାନ ଯଦି ଏସବୁ ସତ ହୁଏ, ଚାଇନା କାହାକୁ ବି ଭିତରକୁ ପ୍ରବେଶ କରେଇ ନ ଦିଏ, ତାହେଲେ ସସପେନ୍ସ ସସପେନ୍ସ ହିଁ ରହିଯିବ କି?
ନିହାତି। ତା ଆଗରୁ ଆଉ ଯିବେ ଆପଣ ଅରିଜିନ ଜାଣିପାରିବେନି ତାକୁ ତ ଆମେ ପଛଆଡେ ଯେତେ ବି କଲେ। ଏବେ ଯେମିତି ସାର୍ କହୁଥିଲେ, ଏବେ ଆମେ ସମସ୍ତେ ସେକେଣ୍ଡ ୱେଭ ରେ ପଶିଲୁ, ବହୁତ କଣ୍ଟ୍ରିଜ ତାକୁ ପ୍ରିଭେନ୍ସନ ପାଇଁ ଥିଲେ। ଏବେ ଡେଲ୍ଟା ଭେରିଏଣ୍ଟ ଏପଟ ସେପଟ ଆମେ ଭାବୁଥିଲୁ। ତ ଆମେ ନିହାତି ଅରିଜିନ କୁ ନ ଜାଣିଲେ ଆମେ କେମିତି ତାକୁ ଟ୍ରେସ୍ ଆଉଟ୍ କରିପାରିବୁ? ତ ତାର ଆମ ସବୁ ଷ୍ଟଡିଜ କୁ ଡିଫିକଲ୍ଟ ହେଇଯିବ ଫର୍ଦର।
ସାର୍, ପ୍ରଥମେ ଯୋଉ ବଡ଼ ବଡ଼ ବୈଜ୍ଞାନିକ ଥିଲେ, ସେମାନେ ଯୋଉ ଡାକ୍ତର ବୈଜ୍ଞାନିକ ମଧ୍ୟ ଥିଲେ, ସେମାନଙ୍କ ଦ୍ୱାରା ମିଛ ଏବେ ମହଙ୍ଗା ପଡୁଛି କି? କୋଉଠି ନା କୋଉଠି କିଏ ତ ମିଛ କହିଥିଲା ସାର୍, ଆପଣ ଏକମତ ହେବେ ସାର୍?
ହଁ, ନିହାତି। ସପୋଜ ଏଇ ଜିନିଷ ଏବେ ଆମେ ଆଉଥରେ ରିସର୍ଚ୍ଚରେ ପ୍ରୁଭ ହେଇଯିବ ଯେ ଚାଇନା ଆମକୁ ମିଛେଇଥିଲା କି WHO ତାର ସପୋର୍ଟରେ କଲା, ତ ନିହାତି ଆମକୁ ଆକାଉଣ୍ଟେବଲ କରିବାକୁ ପଡିବ। କାରଣ WHO କାରଣରେ ସବୁ ଯାହା ହେଇଛି ନା, WHO ମନା କଲା ଯେ ଏଇଟା ଗୋଟେ ଲିକ୍ ହେଇନି। ତ ଆମର ପ୍ରଥମେ ଜିନିଷ ଲ୍ୟାବ ଲିକ୍ ହେଇକି ଏଇଟା ସ୍ପ୍ରେଡ କରିଛି କି ଚାଇନା କହୁଥିଲା ଯେ ଇଭେନ ଚାଇନା ତ କହିଲେ ଭାରତ ଦେଶରୁ ବି ଏଇଟା ଯାଇଛି, ସାଉଥ ଇଷ୍ଟ ଏସିଆରୁ ଯାଇଛି, ଆମ ଦେଶରୁ ଏଇଟା ନୁହେଁ। ତ ଆମ ସେ ଆନିମାଲ ମାର୍କେଟରୁ ସେ ଡାଇରେକ୍ଟ ପଶିଛି ବୋଲି କହୁଛି। ତ ଚାଇନା ନିଜକୁ ଆପଣଙ୍କ ନିଜ ସ୍କିନ୍ କୁ ସେଭ୍ କରିବା ପାଇଁ ବହୁତ ଚେଷ୍ଟା।
ସାର୍, ପୂର୍ବରୁ ଏମିତି କିଛି ଭୂତାଣୁ ଥିଲା? ସାର୍ସ କୋଭ 2 ଦେଖନ୍ତୁ ଆପଣ, ପୂର୍ବରୁ ମଧ୍ୟ ଆପଣ ଯେଉଁ ଭୂତାଣୁ ସବୁ ଦେଖି ଆସିଛନ୍ତି, ଯାହା ବିରୋଧରେ ଟୀକା ହିଁ କେବଳ ଫଳପ୍ରଦ ହୋଇଛି ଏବଂ ତାହା ସଫଳ ହୋଇଛି, ତାପରେ ଆଉ କୌଣସି ମ୍ୟୁଟେସନ ଭାଇରସର ନାହିଁ। ଥରେ ଟୀକା ଲାଗିଲା, କୌଣସି ପ୍ରକାର ଇନଫେକ୍ସନ ଆଉ ଦେଖାଯାଇନି। କିନ୍ତୁ ଇଏ ତ କରୋନା ବ୍ରାଜିଲ ଭାରିଏଣ୍ଟ ଆସୁଛି, ଦକ୍ଷିଣ ଆଫ୍ରିକା ଭାରିଏଣ୍ଟ ଆସୁଛି, ଇଣ୍ଡିଆନ ଭାରିଏଣ୍ଟ ଆସୁଛି।
ଏସବୁରେ ଗୋଟେ ଚାଇନାର ଗୋଟେ ଥିଲା ଯାହା ଗେମ୍ ପ୍ଲାନ୍ ଥିଲା ଯେ ଭାଇରସ କୁ ସବୁଆଡେ ଛାଡିକିରି ମେ ବି ସେ ଭ୍ୟାକ୍ସିନେସନ ରେ ଆକୁ କ୍ୟାଶ କରିକିରି, ଯେମିତି ସମସ୍ତେ ଜାଣିଥିଲେ China wants to become the world super power ତ 2050, ତ ସେ ବି ଚାହୁଁଥିଲା ସମସ୍ତେ ଯେବେ ସପ୍ରେସ ହେଇକି ସେ ଚାହୁଁଥିଲା ଯେ ସେ ଭ୍ୟାକ୍ସିନ ବିକ୍ରି କରି ସେ ପଇସା କାଢିବା ପାଇଁ ଚେଷ୍ଟା କରୁଥିଲା। କିନ୍ତୁ ବାଇ ଗଡ୍ସ ଗ୍ରେସ୍ ସମସ୍ତେ କଣ୍ଟ୍ରି ନିଜେ ନିଜେ ଭ୍ୟାକ୍ସିନ କୁ ପ୍ରିଭେଣ୍ଟ କଲେ, ତ ସେଇଟା ତା ପାଇଁ ଗୋଟେ ଲସ୍। ଏବେ China vaccine nobody is buying. ଯେତେ ଦେଶ କିଣିଥିଲେ ଚାଇନା ଭ୍ୟାକ୍ସିନ ସମସ୍ତେ ଫଲ୍ଟ ମାରିଲେ, ସମସ୍ତେ ରଷିଆର ଭ୍ୟାକ୍ସିନ କି ଇଣ୍ଡିଆର ଭ୍ୟାକ୍ସିନ କି ବ୍ରାଜିଲ କି ୟୁଏସ ର ଭ୍ୟାକ୍ସିନ, କିନ୍ତୁ nobody is buying China vaccine. So that is ତାର ଗୋଟେ ଫ୍ଲପ୍ ହେଇଛି। ତ ସେଇଟା ବି ଗୋଟେ ହେଇପାରେ ତତ୍ତ୍ୱ। ତ ଚାଇନା ଚାହୁଁଥିଲା ୱାର୍ଲଡ ପାୱାର ହେବା ପାଇଁ।
Sir, professor Das, short reaction ନେବି ଆପଣଙ୍କର ଯେ WHO roll ଏଠି ଏବେ ଯାହା ଦେଖୁଛନ୍ତି ତାହା ଠିକ୍ କି ଜଣା ପଡ଼ିପାରେ ଆଗକୁ?
WHO ର ରୋଲକୁ ରେକର୍ଡ କରାଯାଇଛି। ପାଣ୍ଡେମିକ ଡିକ୍ଲେୟାର କରିବାକୁ କେମିତି ଟାଇମ ଆଉ ଚାଇନାର ସାରା ବିଶ୍ୱ ଚାଇନା ଉପରେ ପଡିବା ପାଇଁ କେମିତି।
ବହୁତ ଧନ୍ୟବାଦ ସାର୍। ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଡାକ୍ତର ଏମ୍ ଭି ନରସିଂହମ, ଆସୋସିଏଟ୍ ପ୍ରଫେସର, ଅଧିକ ଆଲୋଚନା କରୁଥିଲେ, ମାଇକ୍ରୋବାୟୋଲୋଜିଷ୍ଟ, ଏମକେସିଜି ମେଡିକାଲ କଲେଜରେ ଯୋଡ଼ି ହୋଇ। ଯଦି କେବଳ ଲ୍ୟାବ୍ ଲିକ୍ ଥିଓରି ହିଁ ସତ, ତାହେଲେ ବଡ଼ ବଡ଼ ବୈଜ୍ଞାନିକ ପ୍ରଥମରୁ ମିଛ କହିଥିଲେ କି? ଚାଇନାରେ କ'ଣ ଘଟୁଛି ଆନ୍ଥୋନି ଫାଉସି କିଛି ସମୟ ଲୁଚାଇଥିଲେ କି? ଏବଂ ପରବର୍ତ୍ତୀ ସମୟରେ ସରକାର ଚେଞ୍ଜ ହେଲା, ପରିବର୍ତ୍ତନ ହେଲା ଆମେରିକାରେ, ବାଇଡେନଙ୍କର ଲିବରାଲ ପଲିସି, ଚାଇନାର ଡେମୋକ୍ରାଟ ପାର୍ଟିର ଯାହା ଓବାମାଙ୍କ ପିରିୟଡ଼ରୁ ରହୁଥିଲା, ତା ପାଇଁ ଏବେ ମଧ୍ୟ ଚାଇନା ଭାବୁଛି ଯେ ପରବର୍ତ୍ତୀ ସମୟରେ 2050ର ଆଭିମୁଖ୍ୟକୁ ସେ ପାର କରିପାରିବ, ପହଞ୍ଚି ପାରିବ। ସେ ଭିତରେ ସାରା ବିଶ୍ୱ ନିଜର ଅର୍ଥନୈତିକ ଅଭିବୃଦ୍ଧିକୁ ତଳକୁ ଖସି ଆସିଥିବ।